ମୁଁ ବି ଜାଣି ଶୁଣି ମୋ ସ୍ୱାମୀର ଆୟୁଷ କମିବାକୁ ଦେବିନି। ଶ୍ରୀରାମ, ତମ ବଡ଼ ଭାଇକି କହିଦବ, ଏଇଟାକୁ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦବ। ରକ୍ତାକ୍ତ କରିଦବ ତାକୁ, ରକ୍ତାକ୍ତ।
ଦାଦା, ତମେ ମିଛ କହିଲ।
ମୁଁ ମିଛ କହିଲି? ଆରେ, ତମେମାନେ ସମସ୍ତେ କି ସତ କହୁଛ ଆଉ ମୁଁ ଏକା ମିଛ କହୁଛି? ମୁଁ ଏକା ମିଛ କହୁଛି? ମୁଁ ଗୋଟେ ମିଛୁଆ, ତମେ ସବୁ ସତିଆ। ଆଉ ତୁ ସତ, ସିଏ ସତ, ସିଏ ସତ, ତାହେଲେ ମୁଁ ମିଛୁଆ କେମିତି କହ? ଆରେ କହ, କେମିତି ମିଛୁଆ ହେଲି ମୁଁ? ରେ ଗୌତମ, ପରିସ୍ଥିତିରେ ପଡ଼ି ସେଦିନ ଧର୍ମରାଜ ଯୁଧିଷ୍ଠିର ବି ମିଛ କହିଥିଲେ। ଆରେ, ନରେ ବାଗୁଜରେ ଅସ୍ୱସ୍ତି ମାହାତ, ଏଇ କଥାଟା ଗୁରୁ ଦ୍ରୋଣାଚାର୍ଯ୍ୟକୁ ମରିବା ପର୍ଯ୍ୟନ୍ତ ଟାଣି ନେଇଥିଲା। ହେଲେ ତମେମାନେ ସମସ୍ତେ ମିଳିମିଶି ମତେ ଗୋଟେ ମିଛୁଆ କରିଦେଲ, ମିଛୁଆ କରିଦେଲ ମତେ। ଆଜୀବନ ସତ କରି ବଞ୍ଚିଥିବା ଏ ଜଗା ପଦାର୍ଥକୁ ତମେ ସମସ୍ତେ ମିଳିମିଶି ମିଛୁଆ ରାଜୁଆ କରିଦେଲ। ଆରେ, ମିଛୁଆ ରାଜୁଆ କରିଦେଲ ମତେ। ତେଣୁ ଆଜିଠାରୁ କେବଳ ମିଛ କହିବି, କେବଳ ମିଛ କହିବି। ଆଉ ମୁଁ ସେ ବିଷୟରେ ଗାଁ ଡାକି କହିବି, ଆରେ ଏ ଗାଁ ବାଲା, ଆରେ ଆସ ରେ, ଆସ, ଦେଖିବ ଆସ। ଆରେ ଏଠି ବାଘ ଖାଇଗଲା, ଦେଖିବ ଆସ। ଭିତରେ ଭିତରେ କହିବି, ଏ ଗାଁ ବାଲା, ଆରେ ଆସ ରେ, ଆସ, ଦେଖିବ ଆସ, ଏଠି ବାଘ ଖାଇଗଲା, ଦେଖିବ ଆସ।
ଭାଇ, ଆପଣ ଛିଡ଼ା ହେଲେ କାହିଁକି? ଆସନ୍ତୁ, ପିଟନ୍ତୁ ମତେ ଭାଇ, ପିଟନ୍ତୁ ମତେ।
ମୁଁ ଏତେ ବଡ଼ ପାପ କାମ କରିପାରିବିନି, କେବେ ବି ନୁହଁ, କେବେ ନୁହଁ।
ପାପ? ଆପଣ ଗୋଟେ କଥା କହିପାରିବେ ଭାଇ? ପୁଣ୍ୟ କରି ଏଠି କିଏ ଭଲରେ ଅଛି? କଷ୍ଟ ନ କରି କେହି କଣ କେବେ କୃଷ୍ଣଙ୍କୁ ପାଇଛି? ଦୁଃଖ ନ ପାଇ କୋଉ ଲୋକଟା କଣ ସୁଖର ଠିକଣା ପାଇଛି? ଠିକ ସେମିତି ଭାଇ, ପାପ ନ କରି କିଏ କଣ କେବେ ପୁଣ୍ୟର ଠିକଣା ପାଇଛି? ଗୋଟେ ନାରୀର ତିନୋଟି ରୂପ: ଜନନୀ, ଭଗିନୀ, ଜୟା। ଠିକ ସେମିତି ଭାଇ, ଠିକ ସେମିତି ଜଣେ ସ୍ୱାମୀର ବି ତିନୋଟି ରୂପ: ବାପା, ଭାଇ, ସାଙ୍ଗ। ସ୍ୱାମୀ ଶବ୍ଦର ଅର୍ଥ କେବଳ ସୁଖ ଭିତରେ ସୀମିତ ନଥାଏ, ଥାଏ ଶାସନ, କର୍ତ୍ତବ୍ୟ ଆଉ ସହାନୁଭୂତିରେ। ଜଣେ ସ୍ୱାମୀ ଦୁଃଖ ବେଳରେ ନିଜ ଗାମୁଛାରେ ଆଖିର ଲୁହ ପୋଛି ସେ ଜଣେ ବାପାର କର୍ତ୍ତବ୍ୟ କରିଥାଏ। ଠିକ ସେମିତି ସେଇ ସ୍ୱାମୀ ସାଙ୍ଗ ହୋଇ ସହାନୁଭୂତି ଦେଖେଇଥାଏ। ପୁଣି ଭୁଲ କଲେ ସେଇ ସ୍ୱାମୀ ଭାଇ ହେଇ ଶାସନ କରିଥାଏ।
ଗୋଟେ ଅପରାଧିନୀ ଭଉଣୀକୁ ତା ବଡ଼ ଭାଇ ବାଡ଼ଉଛି। ମନା କରନ୍ତୁନି ଭାଇ। ଆପଣ ଯଦି ମୋ ଶଙ୍ଖା ସିନ୍ଦୁରକୁ ଟିକେ ବି ଭଲ ପାଉଥିବେ, ତାହେଲେ ଆସନ୍ତୁ ଭାଇ, ବାଡ଼ାନ୍ତୁ ମତେ, ବାଡ଼ାନ୍ତୁ ଭାଇ। ଆପଣଙ୍କୁ ମୋ ଶଙ୍ଖା ସିନ୍ଦୁରର ରାଣ।
ଆରେ ସିନ୍ଧୁ, ଆରେ ସବୁ କଥା ଜାଣି ସାରିବା ପରେ ଆରେ ତୁ ଘରେ, ଆରେ ମୁଁ କଣ ବୋହୂମାକୁ ପିନ୍ଧି ପାରିବି?
ଏକଥା ତମେ କାହାକୁ ପଚାରୁଛ ଭାଇ? ଆମେ ତିନି ଜଣ ପରା ଗୋଟାଏ ଡଙ୍ଗାରେ ବସିଛେ। ହଠାତ୍ ମଝି ନଈରେ ଝଡ଼ ତୁଫାନ ଆସିଲା ଆଉ ଡଙ୍ଗାଟା ଟଳମଳ ହେଲା। ପହଁରି ପହଁରି କୂଳକୁ ଗଲେ କୂଳରେ ବାଘ ଜଗି ବସିଛି, ଆଉ ଡଙ୍ଗାରେ ରହିଲେ ଡଙ୍ଗାଟା ବୁଡ଼ି ବୁଡ଼ି ଯାଉଛି। ମୁଁ କେମିତି କହିବି ତମେ ଡଙ୍ଗାରୁ ଡେଇଁ କୂଳକୁ ଚାଲିଯାଅ ବୋଲି? ମତେ କିଛି ପଚାର ନା ଭାଇ, ମୁଁ କିଛି ବି କହିପାରିବି, କିଛି କହିପାରିବିନି,
କିଛି କହିପାରିବିନି।
କାହାର କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ କାହା। ମତେ ପଛକେ ବାଘ ଖାଇ ଯାଉ, ହେଲେ ଡଙ୍ଗାଟା ବୁଡ଼ି ନ ଯାଉ।